ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ବାର, ଘାତବାର, ଘାତଚନ୍ଦ୍ର ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 4 ଦିନ, ମେଷ 11 ଦିନ, ସୋମବାର, ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଇଂରାଜୀ ଅପ୍ରେଲ ମାସ 24 ତାରିଖ, ବିଛା ଓ କନ୍ୟା ରାଶିର ଘାତ ଚନ୍ଦ୍ର। ବନ୍ଧୁଗଣ, ଏବେ ତ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ବିଷୟରେ। ଆସନ୍ତୁ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନନାଶ, କାର୍ଯ୍ୟକ୍ଷେତ୍ରରେ ବିଫଳ ସହିତ ଶରୀର କଷ୍ଟ ମିଳିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ଲାଭ, ସୁସ୍ୱାଦ ଭୋଜନ, ହସ ଖୁସି ଦ୍ୱାରା ଆନନ୍ଦ ଉଲ୍ଲାସରେ ଦିନଟି ବିତିବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କରନ୍ତୁ କିମ୍ବା ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ବୃଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ବିତ୍ତନାଶ ବା ଧନନାଶ ହେବା ସହ ମନରେ ଭୟ ଜାଗ୍ରତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଏବେ ଜାଣିଲେ ମିଥୁନ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନ ଆୟ କ୍ଷେତ୍ରରେ ବୃଦ୍ଧି ଘଟିବା ସହ ମିତ୍ର ବନ୍ଧୁମାନଙ୍କ ଗହଣରେ ଦିନଟି ଆନନ୍ଦମୟରେ କଟିବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ଚନ୍ଦ୍ର ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଏବେ ଜାଣିଲେ କର୍କଟ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର କର୍ମରେ ବା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସିଦ୍ଧ ହେବା ସହ ମହତ୍ ସୁଖ ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ରବି ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ କିମ୍ବା ଜପ କଲେ ଅଶେଷ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଦିନଟି ମାନ ସମ୍ମାନ ବା ଆତ୍ମସମ୍ମାନରେ ବାଧା ଉପୁଜିବା ସହ ବନ୍ଧନ ଭୟ, ଶ୍ରମ କଷ୍ଟ ବ୍ୟାଧିଜାତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ବୁଧ ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ବର୍ତ୍ତମାନ ଶୁଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ପ୍ରାଣ ପୀଡ଼ା, ଶରୀରରେ ଆଘାତ ପ୍ରାପ୍ତ ସହ ଭୟାକୁଳ ପରିସ୍ଥିତି ଉପୁଜିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଏବେ ତ ଜାଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଅପମାନିତ ହେବା ସହ ଅର୍ଥଲାଭ ଓ ଭୋଜନ ସୁଖ ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ମଙ୍ଗଳ ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ବର୍ତ୍ତମାନ ଜାଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଶତ୍ରୁ, ଋଣ, ରୋଗ ଦୂର ହେବା ସହ ଧନ ସୁଖ ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଏବେ ତ ଜାଣିଲେ ଧନୁରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅପମାନିତ ହେବା ସହ କର୍ମରେ ବିଘ୍ନ ଉପୁଜିବା ଓ ଶୋକ ଚିନ୍ତାଗ୍ରସ୍ତ ହେବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ମିଳିବ। ବନ୍ଧୁଗଣ, ବର୍ତ୍ତମାନ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ନେତ୍ରରେ ବା କର୍ଣ୍ଣରେ ପୀଡ଼ା ସହ ବନ୍ଧୁବାନ୍ଧବ, ମିତ୍ର ପରିବାର ବର୍ଗଙ୍କ ଦ୍ୱାରା ବିଶ୍ୱାସଘାତକତା ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ହୁଁ ହନୁମତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଦିନଟି ବସ୍ତୁ, ଧନ, ଦ୍ରବ୍ୟ ଲାଭ ସହ ସ୍ତ୍ରୀ, ମିତ୍ର, କାମିନୀ ସୁଖ ଲାଭ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଆଜି ବୃହସ୍ପତି ମେଷ ରାଶିକୁ ସଞ୍ଚାର କରୁଛନ୍ତି। ଏଣୁ ଏକ ବର୍ଷ ପର୍ଯ୍ୟନ୍ତ ମିଥୁନ, ସିଂହ, ତୁଳା, ଧନୁ ଓ ମୀନ ରାଶିକୁ ଅତି ଶୁଭ ଫଳ ପ୍ରଦାନ କରିବେ। ତତ୍ସହିତ ମେଷ, ବୃଷ, କର୍କଟ, କନ୍ୟା ଓ ମକର ରାଶିଙ୍କୁ ମଧ୍ୟମ ଫଳ, ବିଛା ଓ କୁମ୍ଭ ରାଶିକୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ମେଷ, ବୃଷ, କର୍କଟ, କନ୍ୟା, ମକର, ବିଛା ଓ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ବୃହସ୍ପତିଙ୍କ ଶୁଭ ଫଳ ପ୍ରାପ୍ତି ନିମିତ୍ତ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଖେଚେଡ଼ି ଭୋଗ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ପାଳନ କରିବେ। ଅଶ୍ୱତ୍ଥ ଗଛ ପୂଜା କିମ୍ବା ବ୍ରହ୍ମଯଷ୍ଟି ଗଛ ପୂଜା କଲେ କିମ୍ବା ବ୍ରାହ୍ମଣ, ସାଧୁ, ଶିକ୍ଷାଗୁରୁ କିମ୍ବା କୁଳଗୁରୁଙ୍କୁ ସେବା କଲେ, ହଳଦିଆ ପୁଷ୍ପ ବସ୍ତ୍ର ଭଗବାନଙ୍କୁ ଅର୍ପଣ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପ୍ରତିଦିନ ଆପଣମାନେ ବୃହସ୍ପତିଙ୍କ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ନିଶ୍ଚିତ ଏ ବର୍ଷଟି ଆପଣମାନଙ୍କର ସୁଖରେ ବିତିବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ନମସ୍କାର। ପ୍ରତିଦିନ ରାଶିଫଳ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନମସ୍କାର ବନ୍ଧୁଗଣ।